ଜୟ ମା କାଳୀ। ଆଜି ବାଘୁଆ ସାର୍ବଜନୀନ କାଳୀପୂଜା କମିଟିର ଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ସମସ୍ତ ସଭ୍ୟ ଏବଂ ପଦାଧିକାରୀଙ୍କ ଅନୁରୋଧ କ୍ରମେ ଏକ ନିଆରା କାର୍ଯ୍ୟକ୍ରମ ଏ କମିଟି ତରଫରୁ ଆୟୋଜନ କରାଯାଇଛି। ଆଶା କରିବୁ ନିଶ୍ଚିତ ଭାବେ ଆପଣମାନଙ୍କ ମନମୁଗ୍ଧ କରିବ। ମୁଁ ସର୍ବପ୍ରଥମେ ମା କାଳୀଙ୍କୁ ମୋ ତରଫରୁ ତଥା ଏ କମିଟି ତରଫରୁ ପ୍ରଣାମ ଜଣାଉଛି। ଦର୍ଶକମାନଙ୍କୁ ଆପଣମାନଙ୍କର ଉପସ୍ଥିତି ପାଇଁ ଆମ କମିଟିର ପ୍ରଣାମ। ମୁଁ ଆମନ୍ତ୍ରଣ କରିବି ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ନାୟକ ମହୋଦୟଙ୍କୁ, ସେ ମଞ୍ଚାରୋହଣ କରି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ।
ହ୍ୟାଲୋ, ମୁଁ ବର୍ତ୍ତମାନ ବାଘୁଆ ସାର୍ବଜନୀନ କାଳୀପୂଜା ଅନୁଷ୍ଠାନର ଉପସଭାପତି ମହୋଦୟଙ୍କୁ ନିବେଦନ କରିବି, ମଞ୍ଚକୁ ଆସିବେ। ଉପସଭାପତି ମହୋଦୟଙ୍କୁ ନିବେଦନ କରିବି।
ମୁଁ ଅନୁରୋଧ କରିବି ଏ କମିଟିର ସମ୍ପାଦକଙ୍କୁ, ସେ ମଞ୍ଚାରୋହଣ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବାଘୁଆ ସାର୍ବଜନୀନ କାଳୀପୂଜା ଅନୁଷ୍ଠାନର ସହ ସମ୍ପାଦକ ମହୋଦୟଙ୍କୁ ମୁଁ ନିବେଦନ କରିବି, ମଞ୍ଚ ପାଖକୁ ଆସିବେ ସହ ସମ୍ପାଦକ ମହୋଦୟଙ୍କୁ।
ଏ ଅନୁଷ୍ଠାନର କୋଷାଧ୍ୟକ୍ଷକୁ ମୁଁ ଅନୁରୋଧ କରିବି, ସେ ମଞ୍ଚାରୋହଣ କରି ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରାଇବାରେ ସହାୟତା ପ୍ରଦାନ କରିବେ। ଧନ୍ୟବାଦ କୋଷାଧ୍ୟକ୍ଷ ମହୋଦୟ। ଆମ ଏ କାର୍ଯ୍ୟକ୍ରମ ସେଇମାନଙ୍କ ପାଇଁ ଯେଉଁମାନେ ଏ କଳାକୁ, ଏ ସଂସ୍କୃତିକୁ, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ। ବୟସାଧିକ ଦୃଷ୍ଟିରୁ ସେମାନେ ଆମ ସହିତ ନାହାନ୍ତି ସତ, ତାଙ୍କର ସୁଦୂର ପ୍ରସାରୀ ଉପଦେଶ ଆମକୁ ଆଜି ଏ ପର୍ଯ୍ୟାୟରେ ପହଞ୍ଚାଇ ପାରିଛି। ମୁଁ ଆମର କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଆମେ ଯେଉଁ ଭୂତପୂର୍ବ କଳାକାରମାନଙ୍କୁ ଆମନ୍ତ୍ରଣ କରିଛନ୍ତି ଏ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ଆୟୋଜିତ କରିବା ପାଇଁ, ସମ୍ମାନିତ କରିବା ପାଇଁ, ସେମାନଙ୍କୁ ମଞ୍ଚାରୋହଣ କରାନ୍ତୁ ଏବଂ ମଞ୍ଚକୁ ଆସିବା ପାଇଁ ନିଜର ସହାୟତା ପ୍ରଦାନ କରନ୍ତୁ।
ସ୍ୱର୍ଗତ ହୃଷିକେଶ ବାରିକଙ୍କ ପରିକଳ୍ପନାରେ ଏ ଅନୁଷ୍ଠାନ ଦିନେ ଆତ୍ମପ୍ରକାଶ ଲାଭ କରିଥିଲା। ବହୁତ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ଆଗେଇ ଚାଲିଥିଲା। ଆଜି ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଏ ଅନୁଷ୍ଠାନ ରଥ ଆଗେଇ ଚାଲିଛି, ଯେଉଁ ରଥର ସାରଥୀ ସାଜିଛନ୍ତି ଆମ ଅଞ୍ଚଳର ଯୁବଗୋଷ୍ଠୀ। ଅତୀତର ଅଭୁଲା ସ୍ମୃତିକୁ ଆଉ ଥରେ ସାଉଁଟିବା ପାଇଁ, ବିନା ପଇସାରେ ସାଉଁଟିଥିବା ସେଇ ଅତୀତର ଅଭୁଲା ସ୍ମୃତିକୁ ଆଉ ଥରେ ଜୀବନ୍ତ କରିବା ପାଇଁ ଆଜିର ଏ ଯୁବଗୋଷ୍ଠୀ ଏ ଅନୁଷ୍ଠାନ ରଥର ସାରଥୀ ସାଜିଛନ୍ତି। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାଘୁଆ ସାର୍ବଜନୀନ କାଳୀପୂଜା ଅନୁଷ୍ଠାନ ଦ୍ୱାରା ଆଜିର ଏ ନିଆରା କାର୍ଯ୍ୟକ୍ରମ ବେଶ ମନମୁଗ୍ଧକର ହେବ। ଆମର ଦାଦା, ବାପା, ଗୁରୁଜନ ମାନେ ଅତୀତରେ ମୁହଁରେ ରଙ୍ଗ ପାଉଡର ବୋଳି ଏ ମଞ୍ଚରେ ଅଭିନୟ କରିଛନ୍ତି। କେତେ ଯେ ସ୍ମୃତି ଆମକୁ ଦେଇଛନ୍ତି। ଆମେ ସିନା ସାମାଜିକ ନାଟକର ଦର୍ଶକ ସାଜିଥିଲୁ, କିନ୍ତୁ ସେମାନେ ସେଇ ପୌରାଣିକ, ଐତିହାସିକ, କାଳ୍ପନିକ ନାଟକର ଅଭିନେତା ଥିଲେ। ଆଜି ବୟସର ଅପରାହ୍ନରେ ପହଞ୍ଚି ସେମାନେ ସିନା ସାମାଜିକ ନାଟକର ଦର୍ଶକ ସାଜିଛନ୍ତି, କିନ୍ତୁ ଆଜି ସେମାନେ ହେଉଛନ୍ତି ଏ ଅନୁଷ୍ଠାନର ପଥ ପ୍ରଦର୍ଶକ। ଦିନେ ସେମାନେ ଏଇଠି ମୁହଁରେ ରଙ୍ଗ ପାଉଡର ମାଳି ସେଇ ଝିଲମିଲ ଆଲୁଅରେ ଲୋକମାନଙ୍କୁ କେତେ ମନୋରଞ୍ଜନ, କେତେ ଖୋରାକ ଯୋଗାଇ ଆସିଛନ୍ତି, ତା କହିଲେ ବି ସରିବନି।
ଆମର ଜନ୍ମ ନାହିଁ, ସେମାନେ ନିଜର କଳା ନୈପୁଣ୍ୟତା ଏ ଅନୁଷ୍ଠାନ ପାଇଁ ପରିପ୍ରକାଶ କରିଥିଲେ। ଏ ଅନୁଷ୍ଠାନ ସେଇ ଦୀର୍ଘ ଦିନରୁ, ଯେତେବେଳେ କି ବୋଧ ହୁଏ ବର୍ତ୍ତମାନରେ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ହୁଏତ ଜନ୍ମ ନେଇନଥିଲେ। ଆମର କମିଟିର ଆଗଧାଡ଼ିର ସଦସ୍ୟ ସେଇ ମହାନ ଆତ୍ମାଙ୍କ ନାମ ଉଚ୍ଚାରଣ କରିଛନ୍ତି, ସ୍ୱର୍ଗତ ହୃଷିକେଶ ବାରିକ। ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ଗହଣରେ ଯେଉଁମାନେ
ବ୍ୟାଗଟାକୁ ଦେଖନି, ବ୍ୟାଗ ଦେଖନି, ବ୍ୟାଗ କରନି ସାମ୍ନାରେ।
ଆମ ଗହଣରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ତାଙ୍କରି ନିର୍ଦ୍ଦେଶ କ୍ରମେ ତାଙ୍କର ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଦେହରେ ରଙ୍ଗ ବୋଳି, ମୁହଁରେ ରଙ୍ଗ ବୋଳି ପ୍ରଥମେ ପୌରାଣିକ, ତାପରେ ଐତିହାସିକ, ତାପରେ କାଳ୍ପନିକ ଏବଂ ପରିଶେଷରେ ସାମାଜିକ ନାଟକ ମାଧ୍ୟମରେ ଏ ଦର୍ଶକ ସମାଜକୁ, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରାଇଛନ୍ତି। ତେଣୁ ସେମାନଙ୍କ ପାଦପଦ୍ମରେ ଆଜିର ଏ କମିଟି ମଥାନତ କରି ପ୍ରଣାମ କରୁଛି। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ନାୟକ ମହୋଦୟଙ୍କୁ, ସେ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ॐ ସର୍ବମଙ୍ଗଳେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା କାଳୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଯେଉଁ ସଭାର ଆୟୋଜନ ହେଇଛି, ଏଥିପାଇଁ ମୁଁ ସଭାପତି ଶ୍ରୀ ଉମାକାନ୍ତ ନାୟକ, ରମାକାନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେଉଛି, ଯେମିତି ଅକ୍ଷୁଣ୍ଣ ଭାବରେ ପରିପାଳିତ ହେଇପାରିବ, ତାର ଦାୟିତ୍ୱ ନେଇ ପରିବହନ କରିବ।
ଆମ ଆଜି ଯେଉଁ ପ୍ରାକ୍ତନ କଳାକାରମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଉପସ୍ଥିତି ଆମକୁ ଏତେ ଆନନ୍ଦପ୍ରଦ କରିଛି, ତାହା ହୁଏତ ଆମେ ଭାଷାରେ କଳ୍ପନା କରିପାରିବୁ ନାହିଁ। ସେଇ ସମୟର କଳାକାର ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାଲା ମହୋଦୟ, ଯିଏକି ତାଙ୍କର ପରିଣତ ବୟସରେ ମଧ୍ୟ ଆଜି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଏ କମିଟି ସମ୍ବନ୍ଧରେ ଦୁଇ ପଦ କହି ଶୁଣାଇବେ।
ହ୍ୟାଲୋ, ଧନ୍ୟବାଦ ସାଦା ଭାଇ ଗୋପାଳ। ସେ ଯେଉଁ ଦାୟିତ୍ୱଟି ଦେଲେ, ମୁଁ ଏଇ ଅନୁଷ୍ଠାନ ବାବଦରେ କିଛି କହିବି। ଏଇ ଅନୁଷ୍ଠାନ 70 ବର୍ଷ ଅନୁଷ୍ଠାନ। ପ୍ରଥମେ ଯେତେବେଳେ ଆମର ପିତୃକଳ୍ପ ସ୍ୱର୍ଗତ ହୃଷିକେଶ ବାରିକଙ୍କର ଏଇ ଅନୁଷ୍ଠାନ ଥିଲା କାଳୀ ପୂଜା। କିନ୍ତୁ ସମସ୍ତେ ଜାଣିଥିଲେ, ବାହାର ଲୋକ କଣ ନା ବାଘୁଆର କାଳୀ ପୂଜା, କିନ୍ତୁ କେହି ଜାଣିନଥିଲେ ହୃଷି ବାବୁଙ୍କର। କିନ୍ତୁ ଆମେ ଜାଣିଥିଲୁ ହୃଷି ବାବୁଙ୍କର। ସେଇଦିନ ପାଖରୁ ଆମର ବୟୋଜ୍ୟେଷ୍ଠ ଆମର ବାପା ମାନେ ଏଇ ଅନୁଷ୍ଠାନରେ ସେମାନେ।
ନାଚୁଥିଲେ, ଆମେ ଛୋଟିଆ ଛୋଟିଆ ପିଲା ହେଇଥିଲୁ, ଆମେ ଦେଖୁଥିଲୁ। ପର୍ଯ୍ୟାୟକ୍ରମେ ଏ ବାଘୁଆକୁ ସମସ୍ତେ କହୁଥିଲେ ଗୋଟିଏ କଳାର ମାଟି। ସମସ୍ତେ ଏ କଳା ସହିତ ଟିକେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆମେ ଯେତେବେଳେ ମୋ ବୟସରେ ମୁଁ ଲକ୍ଷ୍ୟ କଲି, ସେତେବେଳେ ଆମେ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଗୋଟିଏ ପେଟ୍ରୋମାକ୍ସ ଲାଇଟ୍ରେ ଆମେ ଯାତ୍ରା କରୁଥିଲୁ। ସେତେବେଳେ ଆମେ ପ୍ରଥମେ ଭାବିଥିଲୁ, ଆମର ଗୁରୁ ଆମକୁ ଶିଖେଇଥିଲେ, ଏଇ ବାଘୁଆ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ମହୋଦୟ, ତାଙ୍କରି ପ୍ରେରଣାରେ ଆମେ ମୁଖରେ ରଙ୍ଗ ପାଉଡର ବୋଳି ଆମେ ମଞ୍ଚରେ ନାଚିଥିଲୁ। ତା ପୂର୍ବରୁ ଯେଉଁମାନେ ନାଚିଥିଲେ, ମୁଁ ଆଜି ସେମାନଙ୍କୁ ଟିକେ ଆଖି ବୁଲେଇ ଦେଖୁଛି, ପ୍ରାୟ କିଛି ଲୋକ ଚାଲି ଯାଇଛନ୍ତି, କିଛି ଲୋକ ଅଛନ୍ତି। କିନ୍ତୁ ଏଇଟା ତ ଚିରନ୍ତନ ପ୍ରଥା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ତ ସହଜେ ମାନବ। ସମସ୍ତେ କେତେ ଜଣ ଚାଲି ଯାଇଛନ୍ତି, କିନ୍ତୁ ଆଜି ଏଇ ଯୋଉ କମିଟି ଗୋଟିଏ ପ୍ରୟାସ କରିଛି, ମନେ ପକେଇଛି ଯେ ବହୁତ ଦିନର କଳାକାରମାନଙ୍କୁ ଏ ବାଘୁଆ ମାଟି ଭୁଲି ନାହିଁ ଏପର୍ଯ୍ୟନ୍ତ, ସମସ୍ତଙ୍କୁ ଟିକେ ଡାକିବ, ଆଖି ଆଗରେ ଟିକେ ଦେଖିବ, ସମସ୍ତଙ୍କର ପାଖରେ ଟିକେ ନମନ ହୋଇ ପ୍ରଣାମ କରିବ। ଏଇଟା ହେଉଛି ବଡ଼ ଭାଗ୍ୟର କଥା। ସମୟ ତ ଅତିବାହିତ ହେଉଛି, ମୁଁ ବେଶୀ କିଛି କହିବା ଦରକାର ନାହିଁ। ଏଇ ସମସ୍ତେ ସେଇ ଯୋଉ ବିଗତ ଦିନର ଯୋଉ କଳାକାରମାନଙ୍କୁ ଆଜି ବାଘୁଆ ଗାଁ ଏଇ କାଳୀପୂଜା କମିଟି ମନେ ପକେଇଛି, ମୁଁ ସମସ୍ତଙ୍କ ପାଖରେ ତାଙ୍କର ପଦାନତ କରି ବିନମ୍ର ପ୍ରାର୍ଥନା କରୁଛି, ସମସ୍ତେ ଟିକେ ଆଶୀର୍ବାଦ କରିବେ, ଏମିତି ଯୁଗ ଯୁଗ ଯେମିତି ଏଇ କାଳୀପୂଜା ଅନୁଷ୍ଠାନ ବାଘୁଆ ବଞ୍ଚି ରହିଥିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଇତିହାସ ପୃଷ୍ଠା ଉନ୍ମୋଚନ କଲେ। ସେଇ ଇତିହାସ ବାଘୁଆ କାଳୀପୂଜା ଅନୁଷ୍ଠାନର ଇତିହାସ। ଆମ ମଧ୍ୟରେ ସେତିକି ଧାରଣା ଥିଲା, ଏ ଅନୁଷ୍ଠାନ ବୋଧେ ବାଘୁଆ ପିଆଣଗଡ଼ିଆ ଅମରିଆ କଲ୍ୟାଣୀ ଜେମାଦେଇର ଅନୁଷ୍ଠାନ। ଆଜି ଆମର ହୃଦବୋଧ ହେଉଛି, ଏ ଅନୁଷ୍ଠାନ ବହୁତ ସୁଦୂର ପ୍ରସାରୀ ଥିଲା। ଆମେ ସେଇ ମହାନୁଭବଙ୍କ ନିକଟରୁ ଦୁଇ ପଦ ସେ ସମୟର କଥା ଶୁଣିବାକୁ ବିଶେଷ ଆଗ୍ରହ ପ୍ରକାଶ କରୁଛୁ। ମୁଁ ଅନୁରୋଧ କରିବି ସେତେବେଳର ସୁପରଷ୍ଟାର କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ମହୋଦୟଙ୍କୁ, ଯିଏକି ଆମ ସମସ୍ତଙ୍କର ନମସ୍ୟ। ସେ ସେତେବେଳର ଇତିହାସ ଆମକୁ ଟିକିଏ ମନେ ପକାଇଦେବେ ଏବଂ ତାହା ଆମ ପାଇଁ ନିଶ୍ଚିତ ଭାବେ ପ୍ରେରଣା ହେବ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ମହୋଦୟ।
ହ୍ୟାଲୋ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀକୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ବିଶେଷ କିଛି ମୁଁ କହିବିନି ଯେ ଧୂସର ମାଟିର ଶ୍ୟାମଳ କନ୍ୟା, ତନୁରେ ଛୁଟାଇ ରୂପର ବନ୍ୟା। ଏ ଧୂସର ମାଟିରେ ଦିନେ ସୂକ୍ଷ୍ମ କ୍ଷୁଦ୍ର ବୃକ୍ଷଟିଏ ଅଙ୍କୁରିତ ହୋଇଥିଲା, ସେ ଆଜି ଫୁଲ ଫଳରେ ଉଦ୍ଭାସିତ। ୟା ପଛରେ ଯେଉଁମାନଙ୍କର ପ୍ରୋତ୍ସାହନ, ଉତ୍ସାହନ, ପ୍ରତୀକ୍ଷା, ସଦିଚ୍ଛା ଥିଲା, ସେମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଯେ ଅନେକ କଳାକାରମାନେ ନିଜର ପ୍ରାପ୍ତି ଇଚ୍ଛା ନ କରି ରାତିରେ ଶୁଖିଲା ଭାତ ଖାଇ ସେମାନେ କଳା ପରିବେଷଣ କରିଥିଲେ, ତାଙ୍କର କିଛି ପ୍ରାପ୍ତି ଇଚ୍ଛା ନଥିଲା, ସେଇମାନେ ଧନ୍ୟବାଦ ଗ୍ରହଣଯୋଗ୍ୟ। ଆଉ ବିଶେଷ କିଛି ମୁଁ କହୁନାହିଁ। ଯେଉଁମାନେ ଏ ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି, ଆଜି ସେ ସମୃଦ୍ଧଶାଳୀ ହେଇଛି, ସେଇମାନଙ୍କର ଇଚ୍ଛା ପ୍ରୋତ୍ସାହନ ସେମିତି ଜାଗ୍ରତ ହୋଇ ରହିଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା।
ହ୍ୟାଲୋ, ମୁଁ ବର୍ତ୍ତମାନ ମୋର ପୂଜ୍ୟ କୈଳାସ ଚନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି, ଅତୀତର କିଛି କଥା ଯେଉଁଟା ଆଜି ଇତିହାସ ହେଇ ରହିଯାଇଛି, ସେ ବିଷୟରେ କିଛି କହିବା ପାଇଁ ମୁଁ ତାଙ୍କୁ ନିବେଦନ କରିବି।
ହରି ଓମ୍। ଯସ୍ୟା ପ୍ରଭାବମତୁଳಂ ଭଗବାନନନ୍ତ ବ୍ରହ୍ମା ହରଶ୍ଚ ନୈବ ତୁମଳಂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚ ଶୁଭଜସ୍ୟ କୁରୁ ଶୁଭଂ କରୋତି। ଜୟ ମା କଲ୍ୟାଣମୟୀ କରୁଣାମୟୀ ଜଗଜ୍ଜନନୀ ମା କାଳୀ ଏବଂ ଜୟ କଳା। ସର୍ବପ୍ରଥମେ ମୁଁ ଆଜି ଏଇ କଳା ସଂସ୍କୃତିର ଗରିମାମୟ ପବିତ୍ର ମାଟିକୁ ଆଗେ ନମନ ବନ୍ଦନ କରୁଛି ଏବଂ କାଳୀପୂଜା କ୍ରିୟାନୁଷ୍ଠାନ ବା କାଳୀପୂଜା ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ହୃଷିକେଶ ବାରିକ ମହୋଦୟ, ଯାହାଙ୍କ ଉଦ୍ୟମରେ ଏ ଆଧ୍ୟାତ୍ମିକ ଅନୁଷ୍ଠାନ କଳା ସଂସ୍କୃତିର ଯେଉଁ ସ୍ୱରୂପ ଯାହାକୁ ସେ ପ୍ରତିଷ୍ଠା ଆରମ୍ଭ କରିଥିଲେ, ସେଇ ମହନୀୟ ମହତ ବ୍ୟକ୍ତିଙ୍କ ପ୍ରତି ମୁଁ ମୋ ଅନ୍ତରର ଗଭୀର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି ଏବଂ ମଞ୍ଚାସୀନ ଏ ଅନୁଷ୍ଠାନର ମୋର ଆଦରଣୀୟ ସମ୍ମାନନୀୟ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ ସହଯୋଗ କରୁଥିବା ଏ କାଳୀପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଏବଂ ମଞ୍ଚାସୀନ ହେଇଥିବା ଏ ଅଞ୍ଚଳର ଅନେକ ପ୍ରତିଭାଧର କଳାକାର ଏବଂ କଳାକୁ ସମ୍ମାନ ଏବଂ ଆଦର କରୁଥିବା ଏ ଅଞ୍ଚଳର, ଏ ପାଖାପାଖି ଅଞ୍ଚଳର ସମସ୍ତ ଦେବୀ ତୁଲ୍ୟ ମା ଭଉଣୀମାନେ ଏବଂ ଦେବତୁଲ୍ୟ ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ଏ ମହନୀୟ ଗରିମାମୟ ସାଂସ୍କୃତିକ କଳା ସଂସ୍କୃତିର ଏ ଯେ ମଣ୍ଡପରେ ସମସ୍ତଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି ଏବଂ ବିଶେଷ କରି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏବଂ ସମ୍ମାନ ଜଣାଇବା ପାଇଁ ଆଜିର ଏ ଅଞ୍ଚଳର ଯେଉଁ ଆଦରଣୀୟ ଯୁବପିଢ଼ି, ଯେଉଁମାନେ ବିଶେଷ କରି ଏର ଆୟୋଜନ କରିଛନ୍ତି କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ପ୍ରତିଭାଧର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ, ଶ୍ରଦ୍ଧା ନିବେଦନ କରିବା ପାଇଁ, ସେଇମାନଙ୍କର ଏ ପ୍ରକାର ସାଧୁ ଉଦ୍ୟମକୁ ଏକ ଅଭିନୟ ଯାତ୍ରା ହେଉଛି, ଯାତ୍ରା ଅଭିନୟ ହେଉଛି ଏ ସମାଜ ପାଇଁ ଏକ ଶିକ୍ଷଣୀୟ ବାର୍ତ୍ତା। ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଦୃଶ୍ୟ କାବ୍ୟର ଯେଉଁ ଆନନ୍ଦ, ନାଟକର ଯେଉଁ ଆନନ୍ଦ ଏବଂ ତାର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆଜି ଏ ସମସ୍ତଙ୍କର ଏହା ପ୍ରତି, ଅନୁଷ୍ଠାନ ପ୍ରତି ଅନୁରାଗ ବଢ଼େଇବା ପାଇଁ ଏବଂ ସହଯୋଗର ହାତ ବଢ଼େଇବା ପାଇଁ ଏବଂ ଉତ୍କଳୀୟ ସଂସ୍କୃତିର, ଆମର ଯେଉଁ ଜଗନ୍ନାଥ ସଂସ୍କୃତିର କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଆଜି ଏକ ଭବ୍ୟ ଯେଉଁ ଆୟୋଜନ କରାଯାଇଛି ପ୍ରତିଭାଧର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ। ଏ ଅଞ୍ଚଳର ଅନେକ ପ୍ରତିଭାଧର କଳାକାର ଅଛନ୍ତି ଆମମାନଙ୍କ ଭିତରେ, ଯେଉଁମାନେ କି ନାଟକ ମାଧ୍ୟମରେ ସେମାନେ କଳାର ନିପୁଣତା ଏଭଳି ଭାବରେ ପ୍ରଦର୍ଶନ କରିଥିଲେ, ନାଟକକୁ ଜୀବନ୍ତ ଭାବରେ ପ୍ରତିଫଳିତ କରିଛନ୍ତି। ଆମ ଭିତରେ ଏ ଅଞ୍ଚଳର ଆଜି ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କର ଯେଉଁମାନେ ଜୀବିତ ଅଛନ୍ତି, ଅନେକ ମଧ୍ୟ ଚାଲି ଯାଇଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କର ନିରାମୟ ଜୀବନ ଏବଂ ଉଜ୍ଜଳ ଭବିଷ୍ୟତ ଏବଂ ଏ କଳା ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅନୁରାଗ, ସେଥିପାଇଁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଜଗତଜନନୀ ମା ମହାକାଳୀଙ୍କ ନିକଟରେ ମଧ୍ୟ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ନିରାମୟ ଜୀବନ ପାଇଁ ମୁଁ ପ୍ରାର୍ଥନା କରୁଛି। ଯାହା ହଉ, ଶେଷରେ ଯୁବପିଢ଼ି ଜୀବନ ତମାମ ମୁଁ ଦେଖି ଆସୁଛି ରାସ୍ତା ପାଖରେ, ଅନ୍ୟ ପାଖରେ। ସମଗ୍ର ଜୀବନର ମା ମାନେ ଜୀବନର ମୂଳାଧାର ହେଉଛି, ପ୍ରାଣ ଆଧାର ହେଉଛି ଯେଉଁ ବୃକ୍ଷ, ସେ ବୃକ୍ଷ ଲଗେଇବାକୁ ରାସ୍ତା କଡ଼ରେ ଏବେ ସୁଦ୍ଧା ଉଦ୍ୟମ ଜାରି ରଖିଛି ସେ ପଣ୍ଡା। ଏବଂ ତାକୁ ସମ୍ମାନିତ କରିବା ପାଇଁ ମଧ୍ୟ ଆମର କର୍ମଚାରୀ ସଂଘରେ, ଶିକ୍ଷକ ମହାସଂଘ କର୍ମଚାରୀ ସଂଘରେ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି। ଏବଂ ମା ଭଉଣୀମାନଙ୍କ ମଧ୍ୟରେ ଏଭଳି ମଧ୍ୟ ଅତି ନିରୀହା, ସରଳା, ମହତ ଗୁଣର ଅଧିକାରୀ ଥିବା ମଧ୍ୟ ଅନେକ ମା ଅଛନ୍ତି, ଏଇ ଗାଁରେ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ଏଇ ମହତ ମାନେ ଗୁଣ ପାଇଁ ମା ଭଉଣୀମାନଙ୍କୁ ସମ୍ମାନିତ କରିବା ମଧ୍ୟ ଏ ଉଦୀୟମାନ ଯୁବପିଢ଼ିମାନଙ୍କୁ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପରାମର୍ଶ ଦାନ କରୁଛି, ପରାମର୍ଶ ଦଉଛି। ଯାହା ହଉ, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରିବା ପାଇଁ ଅଧିକ ନିଶ୍ଚିତ ଭାବରେ ଏ ପ୍ରକାର ଅଭିନବ ପ୍ରୟାସ ପାଇଁ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ। ଏ କଳା, ସଂସ୍କୃତି, ସାହିତ୍ୟର ଏ ମାଟିକୁ, ଗରିମାମୟ ମାଟିର ମହିମାକୁ ଅଧିକ ଉତ୍କର୍ଷ କରିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ, ସୁଦୂର ପ୍ରସାରୀ କରିବା ପାଇଁ ମୁଁ ଯୁବପିଢ଼ିମାନଙ୍କୁ ମଧ୍ୟ ପରାମର୍ଶ ଏବଂ ନିବେଦନ କରୁଛି। ନିଶ୍ଚିତ ଭାବରେ ତାଙ୍କ ଭିତରେ ଏ ପ୍ରକାର, ଏ ଅଞ୍ଚଳରେ ତାଙ୍କ ଭିତରେ ଏ ପ୍ରକାର ଭାବନା ଆସିଛି ଯେ କଳା ସଂସ୍କୃତିକୁ, କଳା ପ୍ରିୟ ପ୍ରତିଭାଧରମାନଙ୍କୁ ସମ୍ମାନିତ କରିବା ହେଉଛି ଭାରତୀୟ ସଂସ୍କୃତିର, ଉତ୍କଳୀୟ ସଂସ୍କୃତିର ଏକ ମହନୀୟ ପରମ୍ପରା। ଯେଉଁମାନେ ପୂଜ୍ୟ ପୂଜା କରିପାରନ୍ତି ନାହିଁ, ପୂଜ୍ୟକୁ ସମ୍ମାନ ଦେଇପାରନ୍ତି ନାହିଁ, ଯାହାଙ୍କ ପାଖରେ କିଛି ମହତ ଗୁଣ ଅଛି ଏବଂ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ମହତ ଭାବନା ନେଇଛନ୍ତି ଆମର ମହତ ଭାବନାଶୀଳ ଯୁବପିଢ଼ି, ସେଥିପାଇଁ ମୁଁ ମୋର ଅନ୍ତର ତରଫରୁ ମୋର ଗଭୀର କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ନିରାମୟ, ସୁସ୍ଥ, ସୁନ୍ଦର ଜୀବନ, ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ସୁନ୍ଦର ଅନୁଷ୍ଠାନକୁ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ସୁଦୂର ପ୍ରସାରୀ କରିବା ପାଇଁ, ଆହୁରି ଉତ୍ସାହପ୍ରଦ, ଉଲ୍ଲାସପ୍ରଦ କରିବା ପାଇଁ ମୁଁ ସେମାନଙ୍କୁ ନିବେଦନ କରିବି। ଯାହା ହଉ, ଏ ଅଞ୍ଚଳର ସମସ୍ତ ମା ଭଉଣୀ, କଳାପ୍ରିୟ ଏବଂ ଦର୍ଶକ ଦର୍ଶିକା ଏବଂ ସମସ୍ତ ସହଯୋଗ, କଳାକୁ ଅତି ଆଦର କରୁଥିବା, କଳା ସଂସ୍କୃତିକୁ ଏବଂ ସମ୍ମାନ ଜଣାଉଥିବା ସମସ୍ତ ଦର୍ଶକ ଦର୍ଶିକା, ମା ଭଉଣୀ ଏବଂ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇ, ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏହି ପବିତ୍ର ଗରିମାମୟ ଜଗତଜନନୀ ମା କାଳୀଙ୍କର ଏହି ମଣ୍ଡପରେ ମୁଁ ମୋର
ଜଣେ ପ୍ରକୃତି ପ୍ରେମୀ ମଣିଷ, ତାଙ୍କୁ ପ୍ରଥମ ରାତ୍ରିରେ ସମ୍ମାନିତ କରିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ପୁରୁଷୋତ୍ତମ ଜେନାକୁ ଆମେ ସ୍ୱେଚ୍ଛାଗ୍ରହୀ ଭାବେ ପୁରସ୍କୃତ କରିଛୁ ମଧ୍ୟ। ତଥାପି ବାକି ତାଙ୍କର ଉପଦେଶକୁ ଆମେ ଅନ୍ତର ସହିତ ଗ୍ରହଣ କରୁଛୁ ଏବଂ ସେ ଏଇଭଳି ଆମକୁ ଉପଦେଶ ଦେଉଥାନ୍ତୁ, ଆମେ ଆଗକୁ ଆଗକୁ ମାଡ଼ି ଚାଲୁ, ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। ମୁଁ ପରବର୍ତ୍ତୀ ବକ୍ତାଙ୍କୁ ଅନୁରୋଧ କରିବି। ସେଇ ବକ୍ତା ସେ କେବେ ଜୀବନରେ ମୁହଁରେ ରଙ୍ଗ ବୋଳି ଅଭିନୟ କରିନାହାନ୍ତି ସତ, ହେଲେ ନାଟକର ପ୍ରତ୍ୟେକଟି ସଂଳାପ ତାଙ୍କଠାରୁ ଉତ୍ପତ୍ତି ହୁଏ ଏବଂ କଳାକାରମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚେ। ସେ ଆଉ କେହି ନୁହନ୍ତି, ମୋର ପୂଜ୍ୟ ଗୁରୁ ଏବଂ ଏ ଅନୁଷ୍ଠାନର ପ୍ରାୟତଃ ସମସ୍ତଙ୍କର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ନନ୍ଦ ମହୋଦୟ। ମୁଁ
ଜଗନ୍ନାଥ, ଜୟ ମା କାଳୀ। ଆଜି ଏ ଯେଉଁ ଏକ ସୁନ୍ଦର ପରିବେଶ ଏଠି ତିଆରି ହେଇପାରିଛି, ଯେଉଁମାନଙ୍କ ଦ୍ୱାରା ହେଇଛି, ସର୍ବପ୍ରଥମେ ସେମାନଙ୍କୁ ଅନ୍ତରର ଧନ୍ୟବାଦ ଦେବି। ଆଜିକା ଏଇ ଯେଉଁ କାଳୀପୂଜା କମିଟିର ସ୍ଥାୟୀ ସଭାପତି ଆମର ଅଛନ୍ତି, ସେ ଏଠି ଅଛନ୍ତି ଏବଂ ଉପସଭାପତି, ସମ୍ପାଦକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ଏ ଅଞ୍ଚଳର ସମସ୍ତ ପୂର୍ବତନ କଳାକାରମାନଙ୍କୁ ସେମାନେ ଆଜି ଡାକିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀର୍ଘ ଦିନ ଧରି ଏଇ ଯେଉଁ କାଳୀପୂଜା ଆମର ଏଠି ହେଉଥିଲା, ସେ କାଳୀପୂଜାର ପ୍ରଥମ ସ୍ରଷ୍ଟା ଥିଲେ ଶ୍ରୀଯୁକ୍ତ ହୃଷିକେଶ ବାରିକ।
ସେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କୁ ମୁଁ ଅନ୍ତରର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ପ୍ରେରଣାରେ ଆଜି ଦୀର୍ଘ ବର୍ଷ ଅତିକ୍ରମ କରି ଯାଇଥିଲେ ମଧ୍ୟ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏ ଯେଉଁ କାଳୀପୂଜା ଆଜି ସୁଦୂର ପ୍ରସାରୀ ହୋଇପାରୁଛି ଏବଂ ବହୁତ ଆଗକୁ ଯାଇପାରୁଛି। ସେଥିପାଇଁ ସମସ୍ତ ଏଇ ଆମର କମିଟି ବର୍ତ୍ତମାନ ଯେଉଁ ଅଛନ୍ତି, ଏ କମିଟିର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଅର୍ପଣ କରୁଛି। ପୂର୍ବ କଥା ବହୁତ ତ ଅଛି, ସେ କଥା ବର୍ତ୍ତମାନ ଏଠି ଆଲୋଚନା କଲେ ବହୁତ ଆଗକୁ ଯିବ। ଯାହା ହଉ, ସେ ସେଇ ପୂର୍ବ କଥାକୁ ଗ୍ରହଣ କରି ଆଜି ଯେଉଁ ପ୍ରକାର ଭାବରେ ଇଏ ପୂର୍ବତନ କଳାକାରମାନଙ୍କୁ ମନେ ପକେଇ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ପ୍ରକାର ଆଗ୍ରହ ପ୍ରଦର୍ଶନ କରିଛି ଆଜିର କମିଟି, ସେଥିପାଇଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ବହୁତ ଖୁସି ଯେ ତାଙ୍କର ଏ ପ୍ରକାର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଉପରେ ପଡ଼ିବ ଏବଂ ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଏ ପରିବେଶ, ଏ ଯେଉଁ ଆମର ଯେଉଁ ରହିଛି ପରିବେଶ ଆହୁରି ଆଗକୁ ଆଗକୁ ବଢ଼ିଲେ ପିଲାମାନେ ସେମାନଙ୍କର ଆଦର୍ଶକୁ ଗ୍ରହଣ କରି ଆହୁରି ଆଗକୁ ଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସର୍ବପ୍ରଥମେ ମୁଁ ଏ ପ୍ରକାର ଚିନ୍ତାଧାରା ନେଇଥିବା କମିଟିକୁ ମୋର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ହ୍ୟାଲୋ। ମୁହଁରେ ରଙ୍ଗ ପାଉଡର ଦିନେ ନ ମାରି ସିଏ ବୋଧେ ଅଭିନୟ କରିନାହାନ୍ତି, ଯାହାଙ୍କ ମାଧ୍ୟମରେ ସଂଳାପଟା କଳାକାର, ଯାହାଙ୍କ ଦ୍ୱାରା କଳାକାର ଦର୍ଶକମାନଙ୍କୁ ପହଞ୍ଚାଇଥାଏ ସଂଳାପ। କିନ୍ତୁ ମୁଁ ଦେଖିଛି ତାଙ୍କୁ ସ୍କୁଲ ଡ୍ରାମାରେ ମୁହଁରେ ରଙ୍ଗ ପାଉଡର ମାରି ନିଖୁଣ ଅଭିନୟ କରିବାରେ। ତେଣୁ ମହର୍ଷି ହେଉଛନ୍ତି ପୂଜ୍ୟ ସାର୍। ତେଣୁ ମୁଁ ବର୍ତ୍ତମାନ ଆଉ ଗୋଟିଏ କଥା କହିବି, ଛୋଟ କଥାଟିଏ। ଆମେ ଏଇ ଯୁବଗୋଷ୍ଠୀ ମାନେ ଯେତେବେଳେ ଏସବୁ କରୁଥିଲୁ 2-3 ବର୍ଷ ହେଲା, ମନେ ମନେ ଟିକେ ଗର୍ବ କରୁଥିଲୁ, ଭାବୁଥିଲୁ ଯେ ଏ ଅନୁଷ୍ଠାନଟା ବାଘୁଆର ନୁହେଁ, ଏ ବାଘୁଆ, ପିଆଣଗଡ଼ିଆ, ଜେମାଦେଇ, କଲ୍ୟାଣୀ, ଅମରିଆ ସମସ୍ତର ଯୁବଗୋଷ୍ଠୀକୁ ନେଇକି ଏ ଅନୁଷ୍ଠାନ ଚାଲିଛି। କିନ୍ତୁ ଆଜିର ଏ ପରିବେଶକୁ ଦେଖିଲା ପରେ ମତେ କ୍ଷମା ମାଗିବାକୁ ପଡୁଛି ଯେ ଅନୁଷ୍ଠାନଟା 60 ଦଶକରେ ବି ବାଘୁଆ, ପିଆଣଗଡ଼ିଆ, ଜେମାଦେଇ, କଲ୍ୟାଣୀ, ଅମରିଆ, ନିଶ୍ଚନ୍ଦା, ରୁସ୍ତମପୁର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ସ୍ୱର୍ଗତ ହୃଷିକେଶ ବାରିକଙ୍କର ପରିକଳ୍ପନାରେ ସିନା ତିଆରି ହେଇଥିଲା, ଇଏ ନିଜ ଗାଁ ଭିତରେ ସୀମିତ ନ ହେଇ ଇଏ ପଞ୍ଚାୟତ ଟୁ ପଞ୍ଚାୟତ ବ୍ୟାପି ଯାଇଥିଲା। ତେଣୁ ମୁଁ ସେଇ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ସେ ଅତୀତରେ ମୁହଁରେ ରଙ୍ଗ ପାଉଡର ମାରି ଯୋଉ ଅଭୁଲା ସ୍ମୃତି ଆମକୁ ଦେଇଛନ୍ତି, ମୁଁ ବର୍ତ୍ତମାନ ସେଇ ପୂର୍ବତନ କଳାକାର ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରାଙ୍କୁ ଅନୁରୋଧ କରିବି ଆମକୁ ସେ ଅତୀତର ଇତିହାସ ବିଷୟରେ କିଛି କହିବା ପାଇଁ।
ଜୟ କଳା, ଜୟ ଜଗନ୍ନାଥ, ଜୟ ମା କାଳୀ। ଆପଣମାନେ ତ ସମସ୍ତେ ମୋତେ ଜାଣିଛନ୍ତି। ଏଇ ପେଣ୍ଡାଲରେ ସର୍ବପ୍ରଥମେ ମୁଁ ରଙ୍ଗ ପାଉଡର ଭଳି ଅଭିନୟ କରିଥିଲି। ଏଇଠୁ ମୋର ଆସ୍ତେ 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 ପ୍ରସାରିତ ହେଇଛି। ଏ ବାଘୁଆ ମାଟି ଗୋଟେ କଳାର ମାଟି, ବହୁତ କଳାକାରମାନଙ୍କୁ ସେ ଉତ୍ପନ୍ନ କରିଛି। ଏଠି ଯେଉଁମାନେ ଚାଲିଗଲେଣି, ସେମାନେ ତ ଚାଲିଗଲେଣି, କେତେ ଜଣ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ଅତୀତକୁ ନେଇ ଆମେ ମାନେ ମନ ପକାଇ ଖାଲି ଅନ୍ତର ଘାଣ୍ଟି ହେବା ଛଡ଼ା ଆଉ କିଛି ନାହିଁ। ଯାହା ହଉ, ଏ ଅନୁଷ୍ଠାନ ସବୁଦିନ ପାଇଁ ଏଇଭଳି ବଞ୍ଚି ରହୁ, ଏଇଭଳି ଭାବରେ କଳାକାରମାନଙ୍କୁ।
ଏ ଅନୁଷ୍ଠାନକୁ ଯେଉଁମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନେ ମୁହଁରେ ରଙ୍ଗ ବୋଳି ଅଭିନୟ ଦର୍ଶକମାନଙ୍କୁ ଦେଖାଉଥିଲେ, ଯାହାକି ଆମର ଆଜି ସେ ଯୋଗ୍ୟତା ନାହିଁ। ମୁଁ ଏମିତି ଜଣେ କଳାକାରଙ୍କୁ ଅନୁରୋଧ କରୁଛି, ସେ ଆଉ କେହି ନୁହନ୍ତି, ହେମନ୍ତ କୁମାର ମହାପାତ୍ର, ଯିଏକି ତିନି ପିଢ଼ିର ଏ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣରେ ଆମକୁ କିଛି ଉପଦେଶ ଛଳରେ ଅତୀତର କଥା ମନେ ପକାଇଦେବେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯୋଉ ମାଟି ବା ଯୋଉ ମାର ହାତ ଧରି, ଯୋଉ ମାର ଛାତି ଉପରେ ପାଦ ଦେଇ ମୁଁ ଚାଲିବା ଶିଖିଛି, ଆଉ ଚାଲି ଚାଲି ଆଜି ଆସି ଏଇ ଜାଗାରେ ପହଞ୍ଚିଛି, ଯୋଉ ମାର ଭାଷାର ପ୍ରତିଟି ଶବ୍ଦକୁ ଅନୁକରଣ କରି ମୁଁ କହିବା ଶିଖିଛି ଆଉ କହିବା ପାଇଁ ଆଜି ଏଇ ମଞ୍ଚରେ ଛିଡ଼ା ହେଇଛି, ସେଇ ମାର ବା ସେଇ ମାଟିର ଚରଣ ତଳେ ମୁଁ ମୋର କୋଟି ପ୍ରଣତି ଜଣାଉଛି। ଆଜି ଏଇ ସମ୍ବର୍ଦ୍ଧନା ସଭାର ବରେଣ୍ୟ ସଭାପତି ଏବଂ ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଗଣ ଏବଂ ଏ କମିଟିକୁ ସୁମାର୍ଗଦର୍ଶକ ରୂପେ ସାଜିଥିବା ମାର୍ଗଦର୍ଶକ ମଣ୍ଡଳୀ ଏବଂ ଉପଦେଷ୍ଟା ମଣ୍ଡଳୀ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ଆଉ ମଞ୍ଚ ତଳେ ଦଣ୍ଡାୟମାନ ବା ଆସୀନ ସମସ୍ତ ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ଯାହାଙ୍କ ପାଇଁ ବା ଯାହାଙ୍କ ବିନା ଜଣେ କଳାକାର ତା ଜୀବନରେ କେବେ ସାର୍ଥକତା ପାଏ ନାହିଁ କି ସ୍ୱୀକୃତି ପାଏ ନାହିଁ, ସେଇ ଗୁରୁଜନମାନଙ୍କୁ, ସେଇ ମା ଭଉଣୀମାନଙ୍କୁ, ସେଇ ପିତୃତୁଲ୍ୟ ସମସ୍ତଙ୍କୁ ମୁଁ ମଧ୍ୟ ମୋର ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ପ୍ରୟାସ ଏ କମିଟିର ଆଜିର ଏ ଯେଉଁ ପ୍ରୟାସ, ଅତୀତକୁ ସାମ୍ନାକୁ ଆଣି, ଅତୀତ ଠାରୁ ଉଦାହରଣ ନେଇ ଏବଂ ଅତୀତ ଠାରୁ ପ୍ରୋତ୍ସାହନ ନେଇ ଆଗକୁ ଭବିଷ୍ୟତ ଏକ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବାର ଯୋଉ ସ୍ୱପ୍ନ, ଯୋଉ ଆଶା, ଯୋଉ ଭରସା ଆଉ ଯୋଉ ଦୃଢ଼ତା, ସେଥିପାଇଁ ଏ ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରତ୍ୟେକ ସଦସ୍ୟ ଏବଂ ପ୍ରତ୍ୟେକ ନେତୃମଣ୍ଡଳୀଙ୍କୁ ମୁଁ ମୋର ପୁଣି ଥରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମା କାଳୀ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦେଖିଥିବା ସ୍ୱପ୍ନ ବାସ୍ତବ। କଣ କହିବି ମୁଁ? ମତେ ନିଜକୁ ମାନେ ମୁଁ କେତେ ଗର୍ବିତ, କେତେ ଆନନ୍ଦିତ, ତାଙ୍କ ଭାଷାରେ ମୁଁ ବର୍ଣ୍ଣନା କରିପାରିବିନି। ଏ ମାଟି ମୋର ଜନ୍ମ ମାଟି, ମୋର କର୍ମ ମାଟି। ଏ ମାଟି ମତେ ଆଗକୁ ବଢିବାର ପ୍ରେରଣା ଦେଇଛି, ମତେ ହାତ ଧରି ଚାଲି ଶିଖେଇଛି, କଥା କହିବା ଶିଖେଇଛି, ସବୁ କିଛି ଶିଖେଇଛି। ଆଉ ଯାହା ପାଇଁ ହୁଏତ ଓଡ଼ିଶା ଯାତ୍ରା ଜଗତରେ ମୁଁ ଜଣେ କଳାକାରର ସ୍ୱୀକୃତି ମଧ୍ୟ ପାଇଛି। କାହା ପାଇଁ? ଏଇ ମାଟି ପାଇଁ, ଏଇ ମା ପାଇଁ। ତେଣୁ ଏ ଅନୁଷ୍ଠାନ ଏମିତି ସବୁଦିନ ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଥାଉ। ଆଉ ପିଲାମାନେ ଯେଉଁଭଳି ଭାବରେ ଆଜି ଏ ପ୍ରକାର ଉଦ୍ୟମ କରି ଯେଉଁମାନଙ୍କୁ ଏଠି ଉପସ୍ଥିତ କରାଇଛନ୍ତି, ସେଇଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ। ନୂଆ ନୂଆ କିଛି ସେମାନେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ସେଥିପାଇଁ ଆମେ ବୟୋଜ୍ୟେଷ୍ଠ ହିସାବରେ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରେରଣା ଦେବୁ, ସାହାଯ୍ୟ କରିବୁ। ଆବଶ୍ୟକ ସ୍ଥଳେ ସେମାନଙ୍କ ପାଖରେ ଆମେ ଉପସ୍ଥିତ ରହିବୁ, ତାଙ୍କୁ ମାର୍ଗଦର୍ଶକ ସାଜିବୁ। ଏଥିରେ ମୋର ଟିକେ ହେଲେ ଦ୍ୱିଧା ନାହିଁ। ଆଉ
ସେ ପିତା ଭୂମିକାର ଅଭିନୟର ସେଇ ଯୋଉ ଆଖିରୁ ଲୁହ ଝରେଇ ଯାଉଛନ୍ତି, ଆମକୁ ସେ ଅନେକ କନ୍ଦେଇଛନ୍ତି। ତେଣୁ ସେ ଦୃଶ୍ୟକୁ ମୁଁ ଏବେ ବି ଭୁଲି ନାହିଁ। ତେଣୁ ବର୍ତ୍ତମାନ ଏ ଅନୁଷ୍ଠାନର ଆଉ ଜଣେ ପୂର୍ବତନ କଳାକାର ରାଧାକାନ୍ତ ନାୟକଙ୍କୁ ଅନୁରୋଧ କରିବି, ସେ ଅତୀତର କିଛି କଥା ଆମକୁ କହି ଶୁଣାଇବେ।
ଜୟ ଜଗନ୍ନାଥ। ମା କାଳୀ, ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। କ'ଣ କହିବି, ମୋ ଠାରୁ ତ ବହୁତ ବହୁତ କଥା ସବୁ କହିଗଲେଣି। ମୁଁ ତ ତାଙ୍କଠାରୁ ବହୁତ ଛୋଟରେ, ନିଜକୁ କେବେ ବଡ଼ କରି ହେବ ନାହିଁ। ଦୀର୍ଘ 60 ବର୍ଷର କଥା ମୁଁ କହିବି। ଯେତେବେଳେ ବାଘୁଆରେ ପୁରୁଣା ଯାତ୍ରାପାଟି ଥିଲା, ସେତେବେଳେ ବୈଷ୍ଣବ ସମଲୁ ଆମ ଗାଁରେ ଥିଲେ, ଆମକୁ ପିଲା ନାଚରେ ନଚଉଥିଲେ। ମୁଁ ସେତେବେଳେ କହିଲି, ମୋର 10 ବର୍ଷ ବୟସ ହେଇଥାଏ, ବର୍ତ୍ତମାନ ମୋର 70 ବର୍ଷ ହେଲା, ଏ 60 ବର୍ଷର କଥା। ମୁଁ ଯିବି ନାହିଁ, ଯଦି ଯିବି ବେଲ୍ଟକୁ ମୁଁ କହେ କମର ପେଟି। ମୁଁ କହିଲି କମର ପେଟି ମୋତେ ଦେଲେ ମୁଁ ଯିବି।
ଯାହା ହଉ, ସେ ବେଲ୍ଟ ଆଣି ମୋତେ ଦେଲେ, କାନ୍ଧରେ ବସେଇ ସେତେବେଳେ ମୋତେ ନେଇକି ଆସିଛନ୍ତି। ଯାହାକି ମୁଁ ଆମର ପୂର୍ବତନ ଯେଉଁ ଯାତ୍ରା ପାର୍ଟି ଥିଲା, ସେତେବେଳେ ମୁଁ ରାମ ପୃଷ୍ଟି, ଗୋବିନ୍ଦ ପୃଷ୍ଟି, ଆମେ ନାଚ ପିଲା କରୁଥିଲୁ। ଏଇ ମାଟିରେ ଆଜି ମୋର ଗର୍ବ, ଏଇ ମାଟିରେ ମୁଁ ଯାତ୍ରା କଲି। ପୂର୍ବତନ ଯେଉଁ ଆମର ଗୁରୁଜନମାନେ ଥିଲେ, ଗଦାଧର ଗାଦି, ବୈଷ୍ଣବ ସାମଲ, ସେତେବେଳକାର ଆମେ କଳାକାର। ତାପରେ ଯେତେବେଳେ ଆମର ଲକ୍ଷ୍ମୀଧର ନାୟକ ପାଲା କରୁଥିଲେ, ଅକ୍ଷୟ ମଲ୍ଲାଙ୍କୁ ଟିକେ କ'ଣ ଅସୁବିଧା ରହିଲା, ଯାହାଦ୍ୱାରା କି ମୋ ପାଖରେ ପହଞ୍ଚିଲେ ଆମର ବୃନ୍ଦା ନାଇ, ଉମା ନାୟକ ଆଉ ଆମର ସ୍ୱର୍ଗତ ବିପିନ ବିହାରୀ ଓଝା ଯାଇ ପହଞ୍ଚିଲେ। କହିଲେ, ତୁ ଯିବୁ ଆଖଡ଼ାକୁ। ମୁଁ କହିଲି, ଆଖଡ଼ା କ'ଣ? ଏବେ ତ କୌଣସି ଯାତ୍ରା ନାହିଁ, ଏବେ ଆଖଡ଼ା କ'ଣ ନବ? ନା, ପାଲାକୁ ଯିବୁ। ମୁଁ କହିଲି, ପାଲାରେ ଯାଇ ମୁଁ କ'ଣ କରିବି? ହସା ହସ ଲାଗୁଥାଏ ମୋତେ। ମୁଁ କହିଲି, ପାଲାରେ ଯେଉଁ ହୋ ହା କରୁଛନ୍ତି, ଏଥିରେ ଯାଇ ମୁଁ କ'ଣ କରିବି? ସ୍ୱର୍ଗତ ଆମର ଜଡ଼ା ଜାତି, ସିଏ ବି ମୋତେ ଉତ୍ସାହ ଦେଇଛନ୍ତି, ଯାହା ହଉ ତୁ ଆସିବୁ। ଯାହା ହଉ, ଲକ୍ଷ୍ମୀଧର ସାରଙ୍କ ସାଙ୍ଗରେ ମୋର ପାଲା ହେଲା। ଯାହା ହଉ, ଏଇ ପାଲା ନେଇ ବର୍ତ୍ତମାନ ବି ଏଇ ମାଟିକି ନେଇ ମୋର ଗର୍ବିତ ଯେ ଆଜି ମୁଁ ପରିଚିତ ହୋଇଛି ଓଡ଼ିଶାରେ ପ୍ରାୟ ଜାଗାରେ ଏଇ ବାଘୁଆ ମାଟି ପାଇଁ। ଏଇ କଳାରୁ ଆଜି ବି ଆମେ କଳାକାର ଭତ୍ତା ପାଉଛୁ। ଏଇ ବାଘୁଆକୁ ମୁଁ ଯଦି ଆସିନଥାନ୍ତି, ପିଲାଦିନରୁ ଓଝା ଘରେ ଅଷ୍ଟମ ପ୍ରହରୀ ହୁଏ, ସେତେବେଳେ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ନାମ ହୁଏ। ମୋ ବାପା ଜଣେ କଳାକାର, ମୋତେ ନାମ ଧରେଇ ଛାଡ଼ି ଦିଅନ୍ତି, ତୁ ଧର। ଯାହା ମୁଁ ସେତେବେଳେ ବି ଏଇ ବାଘୁଆ ଓଝାଘର ଅଷ୍ଟମ ପ୍ରହରୀରେ ମୁଁ ନାମ ଧରିଛି। ଏଇ ବାଘୁଆ ମାଟି ପାଇଁ ଆଜି ମୁଁ ଜଣେ ଗର୍ବିତ। ଏଇ ବାଘୁଆ ମାଟି ପାଇଁ ମୁଁ ଆଜି କଳାକାର ହେଇଛି, ଆଉ ଏଇ ବାଘୁଆ ମାଟି ପାଇଁ ମୁଁ କଳାକାର ଭତ୍ତା ପାଇଛି। ଆଉ କ'ଣ କହିବି? ଏ ଅନୁଷ୍ଠାନ ଏଇଭଳି ପିଲାମାନେ ଯେଉଁ ଉତ୍ସାହ ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ତାଙ୍କୁ କି ଧନ୍ୟବାଦ ମୁଁ ଦେବି? ଧନ୍ୟବାଦ ଦେଇ ହେବନି, ଧନ୍ୟବାଦ ତାଙ୍କ ମୋ ପାଖରେ ଆଉ ନାହିଁ। ବହୁତ ବହୁତ ମୋ ଠାରୁ ତ ଜ୍ଞାନୀମାନେ ବହୁତ କଥା କହିଲେଣି, ମୁଁ କ'ଣ କହିବି? ଆଉ କିଛି କହିବାର ନାହିଁ, ସମୟ ବି ବହୁତ ହେଇଗଲାଣି। ମା କାଳୀଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଫୁଲି ଉଠୁଛି। ଆମ ଏ ଅନୁଷ୍ଠାନ ଅତୀତରେ କେତେ ସୁଦୂର ପ୍ରସାରୀ ଥିଲା। ମୁଁ ସେଇ କଳାକାରଙ୍କୁ ଆମନ୍ତ୍ରଣ କରିବି ଯେ ସେତେବେଳେ ଆମେ ଏ କମିଟିର ସଦସ୍ୟ ନଥିଲୁ, ଥିଲୁ ଶିଶୁ ଦର୍ଶକ ଏବଂ ଯାହାଙ୍କ ପେଣ୍ଡାଲକୁ ଆଗମନରେ ସମସ୍ତଙ୍କ ଭିତରେ ଗୋଟେ ଅଲଗା ଗୁଞ୍ଜରଣ ସୃଷ୍ଟି ହେଉଥିଲା, ସେ ଆଉ କେହି ନୁହନ୍ତି, ସେ ଏ ଅନୁଷ୍ଠାନର ପୂର୍ବତନ କଳାକାର ଶ୍ରୀଯୁକ୍ତ ଗୟାଧର ନାୟକ ମହୋଦୟ। ସେ ପେଣ୍ଡାଲକୁ ଆସିଲେ ଦର୍ଶକମାନଙ୍କ ମନ ମଧ୍ୟରେ ନିଶ୍ଚିତ ଭାବେ ଏକ ଗୁଞ୍ଜରଣ ସୃଷ୍ଟି ହେଉଥିଲା, କାରଣ ତାଙ୍କ କଳା ନୈପୁଣ୍ୟ ସେଇଭଳି ଉଚ୍ଚ କୋଟିର ଥିଲା। ମୁଁ ତାଙ୍କୁ ଅନୁରୋଧ କରିବି, ଆମକୁ କିଛି ପଥ ପ୍ରଦର୍ଶକ ହେବେ ଏବଂ ଆମକୁ ଆଗାମୀ ଦିନରେ କିଭଳି ଭାବେ ଆଗେଇ ଯିବୁ ତାକୁ ଆମକୁ ପ୍ରେରଣା ଯୋଗାଇବେ।
ସୁଭଦ୍ରାୟ ନମଃ, ସୁଦର୍ଶନାୟ ନମଃ, ଶ୍ରୀକ୍ଷେତ୍ରାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ନମଃ ନାରାୟଣ ପ୍ରଜା। ହେ ହର, ହେ ହରି, ହେ ବିଷ୍ଣୁ, ଗୀତା ଭାଗବତାୟ ନମଃ, ଗୋବିନ୍ଦାୟ ନମଃ, କ୍ଷୀରଚୋରାୟ ନମଃ, ହର ହର ମହାଦେବ, ହର ହର ମହାଦେବ। ଗଙ୍ଗା ମାତାୟ ନମଃ, ଦୁର୍ଗା ମାତାୟ ନମଃ, ଗଣେଶାୟ ନମଃ, କାର୍ତ୍ତିକେଶ୍ୱରାୟ ନମଃ, ବୃଷଭାୟ ନମଃ, ନାଗଦେବତାୟ ନମଃ, ଅଗ୍ନିଦେବତାୟ ନମଃ, ସୂର୍ଯ୍ୟ ଦେବତାୟ ନମଃ, ହର ହର ମହାଦେବ, ହର ହର ମହାଦେବ। ଜଗନ୍ନାଥାୟ ନମଃ, ବଳଭଦ୍ରାୟ ନମଃ, ସୁଭଦ୍ରାୟ ନମଃ, ସୁଦର୍ଶନାୟ ନମଃ, ଶ୍ରୀକ୍ଷେତ୍ରାୟ ଗରୁଡ଼ସ୍ତମ୍ଭାୟ ନମଃ, ମହାଲକ୍ଷ୍ମୀ ନମସ୍ତେ, ଲକ୍ଷ୍ମୀ ନାରାୟଣ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ରକ୍ଷା। ହେ ପତିତ ପାବନ, ହେ ନୀଳଚକ୍ର, ତୁମ ପାଖରେ ମୋ ନତମସ୍ତକ। ଜଗନ୍ନାଥାୟ ନମଃ, ବାସୁଦେବାୟ ନମଃ। ହେ ହର, ହେ ହରି, ହେ ବିଷ୍ଣୁ, ଗୋବିନ୍ଦାୟ ନମଃ।
ମା କାଳୀଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ତଥା ମୋର ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ସେ ବହୁତ କିଛି କହିଗଲେଣି। ତାଙ୍କ ପାଖରେ ସେ ଯାହାକି ଶ୍ଲୋକ ସବୁ ପଢ଼ିଗଲେଣି, ସେ ବି ମୋ ପାଖରେ ନାହିଁ। ତାଙ୍କ ପାଖରୁ ଆମେ ଯେତିକି ଶିଖିଛୁ, ସେ ତିନି ଜଣ ଶିକ୍ଷକ ଏକାଠି ବସିଛନ୍ତି, ତାଙ୍କୁ ମୁଁ ଏଇଠି ଦୂର ଥାଇ ବି ନମସ୍କାର କରୁଛି। ସେମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋର ପ୍ରଥମରୁ ଶିକ୍ଷା ଶ୍ରୀ ଲକ୍ଷ୍ମୀଧର ନାୟକ, ସେ ବି ଉପସ୍ଥିତ ଅଛନ୍ତି। କୈଳାସ ସାର୍ ବି ଉପସ୍ଥିତ ଅଛନ୍ତି। ଆମର ଅନନ୍ତ ସାର୍ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ମୋର କଳାକାର ଭାଇମାନଙ୍କୁ, ଯେଉଁମାନେ କି ମୋ ଅପେକ୍ଷା ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ। ଯେଉଁମାନେ ମୋ ନିକଟରୁ କମ୍ ବୟସର ଅଛନ୍ତି, ତାଙ୍କୁ ମୁଁ
ମୋର ଗୁରୁଜନ ମଣ୍ଡଳୀ ତଥା ମୋ ସମବୟସ୍କ କଳାକାର ବୃନ୍ଦ ତଥା ଏଇ ଛୋଟ ଛୋଟ ପିଲାମାନେ ତଥା ଉପସ୍ଥିତ ଭଦ୍ର ସମାଜ, ଏଇ ଯେଉଁ ସଭାଟି ଆଜି ହେଇଛି ଏଇ ପିଲାମାନଙ୍କ ଉଦ୍ୟମରେ, ମୁଁ ଭାବୁଛି ସମସ୍ତଙ୍କ ମନକୁ ପ୍ରାୟ ଭଲ ଭାବରେ ଛୁଇଁଛି। ଏମାନଙ୍କର କିଏ ତାଙ୍କୁ ଯେ କହିଲା ମୁଁ ଜାଣିପାରୁନି। କହିଲେ ଆମେ ପୁରାତନ ଯେତିକି କଳାକାର ଥିଲେ ସେମାନଙ୍କୁ ଟିକେ ଉତ୍ସାହିତ କରିବା, ଆମ ସଭାକୁ ଡାକି ସେମାନଙ୍କୁ ଟିକେ ଆମେ ପରିଚୟ ସମସ୍ତଙ୍କ କତିରୁ ନେବା, ସମସ୍ତେ ଟିକେ ପରିଚୟ ନିଜର ପ୍ରଦାନ କରିବେ। ମୁଁ କହିଲି ଠିକ ଅଛି, ଏଇ ମନୋଭାବ ସେମାନଙ୍କର ଆଗକୁ ଆଗକୁ ବଢ଼ି ଚାଲୁ। ମୁଁ କହୁଛି ଅନନ୍ତ ପ୍ରସାଦ ନନ୍ଦ, ସେ ଆମ ହାଇସ୍କୁଲର ଶିକ୍ଷକ ଏବଂ ଆମ କଳାକାର ଆମ ସହିତ ଏମିତି ମିଶିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ତାଙ୍କର ଗର୍ବ ଅହଙ୍କାର କିଛି ନାହିଁ। ମୁଁ ତାଙ୍କୁ କୁହେ ତୁମେ ରିଟାୟାର୍ଡ ପର୍ସନ। ଏଇ ଟିକେ ପୂର୍ବରୁ କହିଲେ 9:30 ହେଲେ ମୁଁ ପଳେଇବି। ମୁଁ କହିଲି, ଦେଖିବା କେମିତି ଯିବ, ତମକୁ ଘୋଷାଡ଼ିକି ରଖିବି। ଟିକେ ଗର୍ବ ଅହଙ୍କାର ନାହିଁ। ସେ ଆମ ସହିତ ଏମିତି ମିଶିଛନ୍ତି, ଶିକ୍ଷକତା କରି ମଧ୍ୟ ଆମ ସହିତ ଯୋଗ ଦେଇ ଆମକୁ ସାହାଯ୍ୟ କରି ଯେତେ ଆଡ଼େ ଆମେ ଯାତ୍ରା କରତେ ଯାଇଛୁ ଆମ ସାଙ୍ଗରେ ଯାଇଛନ୍ତି। ତାଙ୍କ ଭଳିଆ ଲୋକ, ତାଙ୍କ ଭଳିଆ ସୁହୃଦୟ ବ୍ୟକ୍ତି ବିରଳ। ଧନ୍ୟବାଦ, ଧନ୍ୟବାଦ ଅନନ୍ତ।
ସାର୍ ଆସନ୍ତୁ। ଜଣେ ମାନପତ୍ରଟା ଜଣେ ଦଉନା ରହୁନାହାନ୍ତି। ଓ ମାତା ଠିଆ ହୁଅନା।
ହେ ମହାନୁଭବ, ଆପଣ ହେଉଛନ୍ତି କଳା ସଂସ୍କୃତିକୁ ଭଲ ପାଉଥିବା ଜଣେ ଅନନ୍ୟ ପୁରୁଷ। ପ୍ରତିବର୍ଷ ହିଁ ଆପଣ ରଚୁଥିଲେ ଆମ ଅନୁଷ୍ଠାନ ପାଇଁ ମଞ୍ଚସ୍ଥ ନାଟକର ଜନ୍ମ ଜାତକ। ଅନୁଷ୍ଠାନ ପ୍ରତି ଆପଣଙ୍କ ସ୍ନେହ, ସଦ୍ଭାବନା ଓ ଅବଦାନ ବେଶ ପ୍ରଶଂସନୀୟ। ଏହି ଅନୁଷ୍ଠାନ ପାଇଁ
ଦିଅ, ଏଇଟା ନ ବଡ଼ା, ଏଇଟା।
ହେ ମହାନୁଭବ,
ବଡ଼ା, ଏଇଟା ନା।
ଆପଣ ଜଣେ ଅଭିନେତା ଭାବେ ଏ ଅନୁଷ୍ଠାନକୁ ଦୀର୍ଘ 20 ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି। 70 ଦଶକରେ ମନୋରଞ୍ଜନର ଏକ ବିକଳ୍ପ ମାଧ୍ୟମ ରୂପେ ଉଭା ହୋଇଥିଲା ଆପଣଙ୍କ ଅଭିନୀତ ପୌରାଣିକ ନାଟକ। ଆପଣଙ୍କ ଅବିସ୍ମରଣୀୟ ଅଭିନୟ ରଙ୍ଗରେ ରଙ୍ଗୀନ ହେଉଥିଲା ଏ କ୍ଷୁଦ୍ର ରଙ୍ଗମଞ୍ଚ। ଆପଣଙ୍କ ଅବୈତନିକ ପରିଶ୍ରମ, ଚିନ୍ତା ଚେତନାର ଯାଦୁକରୀ ସ୍ପର୍ଶରେ ଜୀବନ ଅନୁଷ୍ଠାନ ଆଜି ଜୀବନ୍ତ ହୋଇଛି କେବଳ ତୁମରି ପାଇଁ। ତୁମେ ଯେ ଅପାୟ ହଉ, ଏତିକି ମାଙ୍କ ପାଖରେ କାମନା। ଧନ୍ୟବାଦ।
ଏଇଟା ନ।
ଅନନ୍ତ ସାର୍, ଏଇଠି ଏଇଠି ଅନ। ଭାସ୍କର ଦା, ମତେ ଅନ। ଲାଷ୍ଟକୁ ଯାର ଦିଅ। ଅନ ଅନ, ଏଇଠି ଅନ। ଅନ ଅନ ଅନ। ତାଳି। ଅନ। ଦିଅ। ଅନ। ହୁଁ। ଅନ ଅନ ଅନ। ତାଳି ଟିକେ ମାରୁନ, ତାଳି ଟିକେ ମାରୁନ।
ମୁଁ ଏହି ଅନୁଷ୍ଠାନର ଯୁବଗୋଷ୍ଠୀଙ୍କୁ ନିବେଦନ କରିବି, ଏହି ଅନୁଷ୍ଠାନର ସେଇ ସକ୍ରିୟ ଉତ୍ତରଦାୟକ କମଳାକାନ୍ତ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବି, ସେଇ ପୂର୍ବତନ କଳାକାର। ମୁଁ ବର୍ତ୍ତମାନ ଏହି ଅନୁଷ୍ଠାନର ସକ୍ରିୟ ଉତ୍ତରଦାୟକ ଲକ୍ଷ୍ମୀଧର ପଣ୍ଡାଙ୍କୁ ଅନୁରୋଧ କରିବି, ସେଇ ପୂର୍ବତନ କଳାକାର ପ୍ରହ୍ଲାଦ ବେହେରାଙ୍କୁ ସମ୍ମାନର ପତ୍ର ଏବଂ ଉତ୍ତର ପ୍ରଦାନ କରିବେ।
ନ ନ ନ ନ ଅନ ଅନ। ଉତ୍ତର ଦିଅ, ମାନପତ୍ର ଦିଅ, ଧର ମତେ ଅନ। ଆଗେ ଉତ୍ତର ଦିଅ, ତାପରେ ମାନପତ୍ର। ହୁଁ, ଅନ। ହଁ ହଁ, କମଳାଇ। ହଁ। ହୁଁ, ଅନ ଅନ। ଇଆଡ଼େ।
ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ରବୀନ୍ଦ୍ର ନାୟକଙ୍କୁ ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ଆମର ସଭ୍ୟ ଗୌତମ ଦାସଙ୍କୁ ଅନୁରୋଧ ରଖିବି। ତେଣୁ ଅନୁରୋଧ ରଖିବି, ସମସ୍ତ ବୟୋଜ୍ୟେଷ୍ଠ କଳାକାରମାନେ ଆମ ସହିତ।
ତମ ପାଖ, ଆଉ ଟିକେ ପାଖ, ଆଉ କ୍ଲୋଜ୍ ହବ, ରହିଥ।
ଏହାକୁ କରତାଳି ମାଧ୍ୟମରେ ଦର୍ଶକମାନେ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ ରଖିବି।
ମୁଁ ଯାଏ।
ଯା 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 ଯା, ମୁଁ ହଁ, ହେଇଛି ହେଇଛି ହେଇଛି।
ଏକ ବିଶେଷ ଘୋଷଣା, ଆସନ୍ତାକାଲି ଆମ ଅନୁଷ୍ଠାନର ଜଗଦ୍ଧାତ୍ରୀ ମା କାଳୀଙ୍କର ଉଦଯାପନ ଉତ୍ସବ ଏବଂ ସମସ୍ତ ସଭ୍ୟ ଏ ଅଞ୍ଚଳର ମହିଳାମାନଙ୍କୁ ବିଶେଷ କରି ଅନୁରୋଧ, ଆସନ୍ତାକାଲି ଆପଣମାନେ ବିଗତ ବର୍ଷ ପରି ହୁଳହୁଳି, ଶଙ୍ଖ ଏବଂ କରତାଳି ମାଧ୍ୟମରେ ଯେଉଁ ମାଙ୍କର
ଆବେ ଯା। ମନ୍ଦିର ମନ୍ଦିର।